ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦିଶା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଶା ହାଣ୍ଡିଶାଳକୁ। ଆଜି ବନେଇବା ଦିଶା ହାଣ୍ଡିଶାଳରେ କ୍ରିସ୍ପି ପନିର ପକୋଡ଼ା। କ୍ରିସ୍ପି ପନିର ପକୋଡ଼ା ପାଇଁ ପ୍ରଥମେ ମୁଁ 250 ଗ୍ରାମର ପନିର ନେଇଛି। ପନିରକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ବେଶୀ ଛୋଟ କରିବେନି, କ୍ୟୁବ୍ ସାଇଜ୍ର କାଟିବେ। ପନିର ଗୁଡ଼ିକୁ ମୁଁ କ୍ୟୁବ୍ ସାଇଜ୍ରେ ବହୁତ ସୁନ୍ଦର ଭାବେ କାଟି ନେଇଛି। ଏବେ ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ନେବା, ସେଥିରେ 2 ଚାମଚ ବେସନ ଦେବା, 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି, 1 ଚାମଚ ଲୁଣ ଦେବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, 1 ଚାମଚ ଧନିଆ ଗୁଣ୍ଡ ଦେବା। ତାପରେ ଟିକେ ଚାଟ୍ ମସଲା।
ଏବେ ଆମେ ଏଥିରେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ବଢ଼ାଇବା ପାଇଁ ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା। ମିଶ୍ରଣଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମିଶ୍ରଣଟିକୁ ବେଶୀ ପାଣିଆ କରିବେନି। ଏବେ ଗୋଟେ ପ୍ଲେଟ୍ରେ କିଛି କର୍ଣ୍ଣଫ୍ଲେକ୍ସ ନେଇ ତାକୁ ଗୁଣ୍ଡ କରିନେବା। ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସଟି ଭଲ ଭାବରେ ଗୁଣ୍ଡ ହୋଇଯାଇଛି।
ଏବେ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେବା। ତେଲ ଗରମ ହେବା ପରେ
କାଟିକି ରଖିଥିବା ପନିରକୁ ଆଣି ମିଶ୍ରଣରେ ଭଲ ଭାବରେ ଗୋଳେଇ ନେବା। ତାପରେ ଗୁଣ୍ଡ କରି ରଖିଥିବା କର୍ଣ୍ଣଫ୍ଲେକ୍ସରେ ଭଲ ଭାବରେ କୋଟିଂ ଦେଇଦେବା।
ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ପନିରକୁ ଛାଣିବା।
ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ 5 ମିନିଟ୍ ଛାଣିବା ପରେ ଏହାକୁ ଏକ ପ୍ଲେଟ୍କୁ ଆମେ କାଢ଼ି ନେବା।
ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଗରମା ଗରମ କ୍ରିସ୍ପି ପନିର ପକୋଡ଼ା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଦିଶା ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ।